କୁମାର ମନ୍ଦୋଦରୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ରଡକାଷ୍ଟରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଯେନ୍ ବ୍ଲଗ୍ଟା, ଆଜି ଯେନ୍ ମୁଇଁ ଭିଡ଼ିଓଟା ବନଉଛେଁ, ମୁଇଁ କେବେ ବି ନି ଚାହେଁ କି ଏନ୍ତା ଭିଡ଼ିଓସ୍ ଆଗକେ ବି ମୁଇଁ କେବେ ବନାବି। ଆଉ ମୋର ବିଲକୁଲ ବି ଇଚ୍ଛା ନାଇଁ ନା ଏନ୍ତା ଭିଡ଼ିଓସ୍ ବନାବାର ଲାଗି। ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଏ ଭିଡ଼ିଓ ମାଧ୍ୟମରୁ। ଆଜି ଆମର ସୁନ୍ଦରଗଡ଼କେ ବହୁତ ବଡ଼ଟା ଲସ୍ ହେଇଛେ। ଆଜି ଆମର ଗୋଟେ ଆମର ଫେମସ୍ ୟୁଟ୍ୟୁବର ଡୋଲୁ ଭାଇ ଆଉ ନିନ। ଡୋଲୁ ଭାଇକେ ଆଉ ଆମେ ଦେଖି ନି ପାରୁ, ଯିଏକି ବହୁତ ସାରା କ୍ୟାରେକ୍ଟରରେ, ବହୁତ ସାରା ଭିଡ଼ିଓରେ ଆମର ଲୋକମାନକେ ଆମକେ ହସାଲେ, ଏଣ୍ଟରଟେନ୍ କଲେ, ବହୁତ କିଛି ଶିଖାଲେ ବି, ଲୋକମାନକେ ଇନ୍ସପାୟାର ବି କଲେ। ଲେକିନ୍ ଭଗବାନର କାଁ କହିପାରମା, କିଛି ଏନ୍ତା ଘଟଣାଟା ଘଟଲା ଯେ ସେ ଆଜି ଆମର ଭିତରେ ନିନ। କାଲି 30 ମେ 2021 ତାରିଖ ଦିନ ଯେନ୍ଟା ଆମେ ମେସେଜଟା ପାଇଲୁ, ଚାନ୍ଦ ଭାଇକେ ଫୋନ୍ ବି କରିଥିଲି, ସେ ବିଜି ଥିଲେ। ସେ ବି ତାଙ୍କେ ବହୁତ ବଡ଼ ଦୁଃଖଟା ଲାଗିଛେ, ବହୁତ ବଡ଼ ସେ କଷ୍ଟରେ ସେ ଥିବେ। ତ ଏଇଟା ଜାନବାର୍କେ ପାଇଲୁ କି ସେ ତାଙ୍କ ଘରେ କିଛି କାମ କରୁଥିଲେ କୁଲରର, ସେ ସମୟରେ ତାଙ୍କେ କରେଣ୍ଟ ଲାଗିଲା ଆଉ କରେଣ୍ଟ ଏତ୍କି ଜୋର ଥିଲା କି ସେ ବହୁତ କମଜୋର ହେଇଗଲେ। ତାଙ୍କେ ହସ୍ପିଟାଲ ନିଆଗଲା, ଝାରସୁଗୁଡ଼ାରେ ଆଡମିଟ୍ ବି କରାହେଲା। ଆଉ ରାତି 10ଟାରେ ତାଙ୍କର ସେ ଶେଷ ନିଶ୍ୱାସ ନେବେ, ତାଙ୍କର ଜୀବନଟା ପଲାଲା। ସେ ସବୁଦିନ ଲାଗି ଆମକେ ମାନକେ ଛାଡ଼ିକରି ପଲାଲେ। ଏଇଟା ଗୋଟେ ବହୁତ ବଡ଼ ଲସ୍ ହେ ଆମର ଲାଗି ନୁହେଁ, ପୁରା ସୁନ୍ଦରଗଡ଼ ଲାଗି, ତାଙ୍କର ପରିବାର ଲାଗି। ଯେନ୍ ଲୋକ ଆମକେ ହସଉଥିଲେ, ଏଣ୍ଟରଟେନ୍ କରୁଥିଲେ, ଏତ୍କି ହ୍ୟାପି ଲୋକ, ଏତ୍କି ଖୁସି ଲୋକ ଏବେ ଆଜି ଆମର ପାଖେ ନିନ ଯେ ଆମେ ଆଖି ଦେଖି ନି ପାରୁ। ମୁଇଁ ଭଗବାନକେ ଏତ୍କି ହିଁ କାମନା କରବି କି ଭଗବାନ ପ୍ଲିଜ ତାଙ୍କର ଘରକେ, ତାଙ୍କର ପରିବାରକେ ଏତ୍କି ତାକତ ଦଉନ୍ କି ସେ ଏତ୍କି ବଡ଼ ଲସ୍ ଏଟା ସେ ଟିକେ ସେ ସହିପାରିବେ, ଏ କଷ୍ଟକେ, ଏ ଦୁଃଖକେ। ସମସ୍ତେ ଦୁଃଖୀ ଅଛନ୍। ପୁରା ସୁନ୍ଦରଗଡ଼ି ଇଣ୍ଡଷ୍ଟ୍ରିକେ ସେ ଗୋଟେ ନୂଆ ଆଇଡେଣ୍ଟିଟି ଦେଇଥିଲେ ତାଙ୍କର ଭିଡ଼ିଓ ଥ୍ରୁରୁ, ତାଙ୍କର ମେସେଜ ଥ୍ରୁରୁ। ସେ ଲୋକ ଆଜି ଆମର ପାଖେ ନିନ। ତାଙ୍କର ଯେ ସବୁନୁ ବଡ଼ ଯୋଡ଼ି ଚାନ୍ଦ ଭାଇ, ସେ କେତେ ଦୁଃଖୀ ଥିବେ ଆମେ ତ ଏକ୍ସପ୍ଲେନ୍ କରି ନି ପାରୁ। ଲେକିନ୍ ତାଙ୍କେ ବି ଭଗବାନ ସେ ତାକତ ଦଉନ୍, ସେ ଆଶୀର୍ବାଦ ଦଉନ୍ କି ସେତ୍କି ବଡ଼ ଲସ୍କେ ସେ ଝେଲି ପାରବେ। ଆଉ ମୋର ଯେତ୍କି ବି ହାୟର ଅଥରିଟି ଅଛନ୍ ଆମର ସୁନ୍ଦରଗଡ଼ର, ସ୍ପେଶାଲି ଫର୍ ସୁନ୍ଦରଗଡ଼, ଆମର ଯିଏ ବି ଅଛନ୍, ମିନିଷ୍ଟର ଅଛନ୍, MLA, MP କି ଯେତ୍କି ବଡ଼ ହାୟର ଅଥରିଟିରେ ଅଛନ୍, ପ୍ଲିଜ୍ ୟାର, ସେ କଳାକାର ଲାଗି, ତାଙ୍କର ଫ୍ୟାମିଲି ଲାଗି କିଛି ଟିକେ ଭାବୁନ୍, କିଛି ସପୋର୍ଟ କରୁନ୍। ସେ ଲୋକଟା ନିଜର ପୋଟେନ୍ସିଆଲରେ, ନିଜର ହାର୍ଡୱାର୍କରେ ଏତ୍କି ବଡ଼ ନିଜର ଷ୍ଟେବିଲିଟି କ୍ରିଏଟ୍ କରିଥିଲେ, ପ୍ଲାଟଫର୍ମ କ୍ରିଏଟ୍ କରିଥିଲେ କି ଲାଖ ଲାଖ ଲୋକ ତାଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଥିଲେ, ତାଙ୍କର ଭିଡ଼ିଓ ଦେଖୁଥିଲେ। ସେ ତାଙ୍କର ବି ଗୋଟେ ଇନକମ୍ର, ରୋଜଗାରର ମାଧ୍ୟମ ଥିଲା। ସେ ଲୋକଟା ଆଜି ନହେଲେ ତାଙ୍କର ଫ୍ୟାମିଲି ଲାଗି କେତେ ବଡ଼ ପ୍ରେସର, କେତେ ବଡ଼ ଦୁଃଖ, ଏଇଟା ଆମେ ଭିଡ଼ିଓ ଥ୍ରୁରେ ତ କହିକରି ଏକ୍ସପ୍ରେସ୍ କରି ନି ପାରୁ। ଏଇଟା କହୁଛୁ ଯେ ଆମର ଗୋଟେ ପରିବାର, ସବୁ ୟୁଟ୍ୟୁବର୍ସ, ସବୁ ୟୁଟ୍ୟୁବ୍ ଫ୍ୟାମିଲି, ସବୁ ଭିଉଅର୍ସ ତାଙ୍କର ଭିଡ଼ିଓ ଦେଖୁଥିଲେ, ତାଙ୍କେ ପସନ୍ଦ କରୁଥିଲେ, ପ୍ଲିଜ୍ ୟାର, ତାଙ୍କର ଲାଗି କିଛି ସପୋର୍ଟ କରିବେ, ଏତିକି ହିଁ କହିବି। ଆଉ ଭଗବାନ ତାଙ୍କେ ଗୋଟେ ବଢ଼ିଆ ଜାଗା ଦଉନ୍, ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ଆଉ ଏଇଟା କହିବି, ସେ ଜଲ୍ଦି ସେ ଜଲ୍ଦି ଆସୁନ୍, ଆମ ସୁନ୍ଦରଗଡ଼ ମା ମାଟିରେ ଜନ୍ମ ନଉ ଆଉ ଏନ୍ତା ହିଁ ଆମକେ ଏଣ୍ଟରଟେନ୍ କରୁ, ଏଟା ହିଁ କହିବି। ଆଉ ମୋର୍ ଗୋଟେ ଇଚ୍ଛା, ମୁଇଁ କେବେ ବି ଏନ୍ତା ବ୍ଲଗ୍ ମୋର୍ ଚ୍ୟାନେଲ୍ ମୁଇଁ ବନାବାର୍ ଲାଗି ନି ଚାହେବା, ମୁଇଁ କାହାର ଏନ୍ତା ରିଭ୍ୟୁ ଦେବାର୍ ଲାଗି ନି ଚାହେବା। ବଟ୍ ଡଲୁ ଭାଇ ନିନ, ଏଇଟା ଦେବାଟା ମତେ ଲାଗଲା କି ଆପଣଙ୍କୁ ବତାବାର କଥା। ଏନ୍ତା ନୁହଁ କି ସମସ୍ତେ ଜାନିଥିବେ, ଗୋଟେ ବହୁତ ଫେମସ୍ ପର୍ସନାଲିଟି ଆଜି ଆମ ପାଖେ ନିନ। ମୁଇଁ ମୋର୍ ଚ୍ୟାନେଲ୍ରୁ ବି ମୁଁ ତାଙ୍କର ଲାଗି ଏଇଟା ହିଁ ଭଗବାନକେ କାମନା କରିବି କି ଭଗବାନ ତାଙ୍କେ ଗୋଟେ ଭଲ୍ ଜାଗା ଦଉନ୍, ତାଙ୍କର ଆତ୍ମାକେ ଶାନ୍ତି ଦଉନ୍ ଆଉ ପ୍ଲିଜ୍ ଆଶୀର୍ବାଦ ଦଉନ୍ କି ସେ ଜଲ୍ଦି ଆମର ସୁନ୍ଦରଗଡ଼ରେ ଜନ୍ମ ନଉନ୍ ଆଉ ସେ ତାଙ୍କର କର୍ମକେ ଆଗକେ କଣ୍ଟିନ୍ୟୁ କରୁନ୍। ତ ମୋର୍ ସବୁ ସବସ୍କ୍ରାଇବରକେ ଏଇଟା ହିଁ କହିବି କି ପ୍ଲିଜ୍ ୟାର, 1 ମିନିଟ୍ର ବି ପ୍ରେୟାର କର ଡଲୁ ଭାଇ ଲାଗି କି ତାଙ୍କର ଆତ୍ମାକେ ଶାନ୍ତି ଦଉନ୍, ତାଙ୍କେ ଖୁସି ଦଉନ୍, ଭଲ୍ ଜାଗା ଦଉନ୍ ଭଗବାନ, ତାଙ୍କର ଫ୍ୟାମିଲିକେ ଏତ୍କି ତାକତ ଦଉନ୍ କି ସେ ଦୁଃଖ କଷ୍ଟକେ ସେ ସହିପାରବେ। ତ ଏତ୍କି ହିଁ କହିବାର ଥିଲା, ଏତ୍କି କହିଲି। ଆଉ ପ୍ଲିଜ୍ ୟାର, ସମସ୍ତେ ସପୋର୍ଟ କରିବେ ଡଲୁ ଭାଇ ଲାଗି, ଯେତ୍କି ବି ଆମର ଦ୍ୱାରା ହେଇପାରବା ତାଙ୍କର ଫ୍ୟାମିଲି ଲାଗି ଆମେ ସବୁ ୟୁଟ୍ୟୁବର ଫ୍ୟାମିଲି, ୟୁଟ୍ୟୁବର ଭିଉଅର୍ସ ଆମେ କରବାର କଥା। ତ ଏତ୍କି କହିକରି ମୋର କଥାକେ ମୁଇଁ ସମାପ୍ତ କରୁଛେଁ। ସମସ୍ତେ।
ଟିକେ ପ୍ରେ କରୁନ୍ ଡଲୁ ଭାଇ ଲାଗି ଆଉ ସମସ୍ତେ।